ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି ଇଲିସି। ଦେଖନ୍ତୁ, ପ୍ୟାନ୍ ବର୍ତ୍ତମାନ ମୁଁ ବସେଇଦେଲି ଗ୍ୟାସ୍ରେ। ବର୍ତ୍ତମାନ ପ୍ୟାନ୍ଟି ଗରମ ହେଇଯାଇଛି। ସେଥିରେ ମୁଁ 2 ଟେବୁଲ ସ୍ପୁନ ସୋରିଷ ତେଲ ପକାଇ ଦେଉଛି। ଦହି ଇଲିସି ପାଇଁ ଗୋଟେ ମସଲା ଦେଖନ୍ତୁ ପ୍ରସ୍ତୁତ କରିକି ରଖିଛି। କଳା ସୋରିଷ 2 ଚାମଚ ନେଇଛି, ଆଉ ନେଇଛି ସେଥିରେ 10 ପାଖୁଡ଼ା ରସୁଣ ଏବଂ 2ଟି କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କାର ମାତ୍ରା ବଢ଼େଇ ଦେଇପାରିବେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଏଇ ଯେଉଁ ବଟା ସୋରିଷକୁ ପକାଇ ଦେଉଛି। ଦେଖନ୍ତୁ, ସୋରିଷ ଟିକେ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ସେଥିରେ ହଳଦୀ 1 ଟି ସ୍ପୁନ୍, କାଶ୍ମୀରୀ ମିର୍ଚ 1 ଟି ସ୍ପୁନ୍, ଲୁଣ ମଧ୍ୟ 1 ଟି ସ୍ପୁନ୍ ପକାଇଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେବା। 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ ସୋରିଷଟି ହେଇଯାଇଛି। ବେଶୀ ଭାଜିବା ଦରକାର ନାହିଁ। ଏବେ ଏଇଥିରେ ମୁଁ ହାଫ୍ ଗ୍ଲାସ୍ ଦେଖନ୍ତୁ ପାଣି ଏଇଥିରେ ଦେଇଦେଉଛି। ପାଣି ଦେଇସାରିଲା ପରେ ଫ୍ଲେମ୍କୁ ହାଇ କରିଦେବେ। ତା ଭିତରେ ଦେଖନ୍ତୁ, ମୁଁ ଇଲିସି ମାଛ ଗୁଡ଼ିକୁ ଧୋଇକି ଭଲ ଭାବରେ ସେଥିରେ ଲୁଣ ହଳଦୀ ଗୋଳେଇ ନେଇଛି। ବେଶୀ ଲୁଣ ଦେଇନି, କାହିଁକିନା ଏଥିରେ ତ ଲୁଣ ଦେଇଛି, ସେଥିପାଇଁ ଏଥିରେ କମ୍ ଲୁଣ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଗୋଟେ ଫୁଟା ଆସିଗଲାଣି। ମୁଁ ଏବେ ଇଲିସି ଗୁଡ଼ିକୁ ସେଥିରେ ପକାଇ ଦେଉଛି। କଞ୍ଚା ଇଲିସି, ଏଇଟା ଭଜା ହେବନି। ଇଲିସିକୁ ପକାଇ ସାରିଲା ପରେ ମୁଁ ଫ୍ଲେମ୍କୁ ସ୍ଲୋ କରିଦେଇକି ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇ ଦେଉଛି। 2 ମିନିଟ୍ ପରେ ଢାଙ୍କୁଣା ଖୋଲୁଛି। ଦେଖନ୍ତୁ, ଇଲିସି ହେଇ ଆସିଲାଣି। ଏବେ ଇଲିସିଟାକୁ ମୁଁ ଓଲଟେଇ ଦେଉଛି। ଆଉ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ 4 ଟେବୁଲ ସ୍ପୁନ ନେଇଯାଇଛି ବସା ଦହି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ସେ ଦହିକି ମୁଁ ଏଥିରେ ଦେଇଦେଉଛି। ଦେଇକି ଫ୍ଲେମ୍କୁ ଆପଣ ହାଇ କରିଦେବେ। ଏବେ ମାଛଟି ଏଇ ଦହି ଆଉ ସୋରିଷରେ ଟିକେ ଫୁଟିଯିବ। ହାଇ ଫ୍ଲେମ୍ରେ ଫୁଟିଗଲା ପରେ ବର୍ତ୍ତମାନ ତାକୁ ଆଉ ଥରେ ମୁଁ ଘୋଡ଼େଇ ଦେବି। ସିମ୍ କରିକି ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ପରେ ଢାଙ୍କୁଣାକୁ ଖୋଲିକି ମୁଁ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଦେଇଛି, 5-6 ପାଖୁଡ଼ା ଗୋଟା ରସୁଣ ଆଉ 2ଟି କଞ୍ଚା ଲଙ୍କା। ତାକୁ ଫାଳ କରିକି ପକାଇ ପାରିବେ ବା ଏମିତି ଗୋଟା ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ସେଥିରେ ଏଗୁଡ଼ାକୁ ପକାଇ ଦେଉଛି। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଆର ପାଣି ମଧ୍ୟ ଟିକେ ମରି ଆସିଲାଣି, କମିଗଲାଣି। ଏବେ ସେଥିରେ କଞ୍ଚା ସୋରିଷ ତେଲ 1 ଚାମଚ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିକି ଆଉ ଥରେ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଦହି ଇଲିସି। କେତେ କମ୍ ସମୟରେ ହେଇଗଲା। ଆକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ, କିନ୍ତୁ ଭାତ ସାଙ୍ଗରେ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଦହି ଇଲିସି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।